ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ଇଷ୍ଟ ଏବଂ ଶ୍ରୀ ଗୁରୁଦେବଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣତି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ସେବକ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସାଂସାରିକ ଜୀବନ ଭିତରେ ସମାଜର ଦୁଇ ପ୍ରକାରର ନିଷ୍ଠା, ଦୁଇ ପ୍ରକାରର ସ୍ୱଭାବର ମଣିଷ, ଜଣେ ସନ୍ନ୍ୟାସୀ ରାଜ୍ୟର ଆଉ ଜଣେ ହେଉଛି ସଂସାରୀ ରାଜ୍ୟର। ତେଣୁ ସଂସାରୀ ସିଏ ମଧ୍ୟ ଉପାସନା କରି ଈଶ୍ୱରଙ୍କୁ ଲାଭ କରେ, ସନ୍ନ୍ୟାସୀ ସେ ମଧ୍ୟ ଉପାସନା କରି ଈଶ୍ୱରଙ୍କୁ ଲାଭ କରେ। ତେବେ ଆମେ ସାଧାରଣ ମଣିଷ ଆମର ଦୁଃଖ, ସମସ୍ୟା, ନିର୍ଯାତନା ବା ଦୁଃଖ ଏସବୁ ତାକୁ ନେଇ କେଉଁଠି ପହଞ୍ଚୁ ନା ଗୁରୁଙ୍କ ନିକଟରେ ପହଞ୍ଚୁ, ସାଧୁଙ୍କ ନିକଟରେ ପହଞ୍ଚୁ। ସେଠି ନିଜର ଦୁଃଖକୁ ଅବଗତ କରାଉ ବା ସମସ୍ୟାକୁ ସେଠି ଅବଗତ କରାଇଲା ପରେ ସମାଧାନର ସୂତ୍ର ନେଇକରି ଆମେ ଆସୁ। ଆଜିର ଆଲୋଚନା କଟୁ ସତ୍ୟର ଆଲୋଚନା। ଏହା କାହାକୁ ଇଙ୍ଗିତ କରି ନୁହଁ, କାହା ପାଇଁ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରାଯାଉ ନାହିଁ, ଏକ ସାମୂହିକ ଆଲୋଚନା, ଯେଉଁ ଆଲୋଚନାଟା କଟୁ ସତ୍ୟ ଉପରେ ଆଧାରିତ। ଆମେ ସନାତନୀ ପରମ୍ପରାର ମଣିଷ, ଆମେ ସମସ୍ତେ ସେ ପବିତ୍ର ଋଷିର ଦାୟାଦ। ଯେଉଁ ଭାରତବର୍ଷ ଋଷିର ଦେଶ, ତୀର୍ଥର ଦେଶ, ସନ୍ଥର ଦେଶ, ଶାସ୍ତ୍ରର ଦେଶ, ଆମେ ହେଉଛୁ ସେଇ ଦେଶର ଦାୟାଦ। ଆମ ସମସ୍ତଙ୍କ ଭିତରେ ଋଷିର ରକ୍ତ ଆଜି ବି ଆମର ଶିରା ଧମନୀରେ ଋଷି ରକ୍ତ ହିଁ ପ୍ରବାହିତ ହେଉଛି ପରମ୍ପରା ଅନୁକ୍ରମେ। କିନ୍ତୁ ଆମମାନଙ୍କର ମନ ଆଉ ମାନସିକତା ବେଳେବେଳେ ଏତେ ପରିବର୍ତ୍ତନ ହେଇଯାଉଛି ବା ମୂଳ ଭାବଧାରା ଠାରୁ ଆମେ ଏତେ ଦୂରକୁ ପଳେଇ ଆସୁଛେ, ତାହା କିମ୍ଭୂତ କିମାକାର ରୂପ ନେଉଛି। ତେବେ ବିଶେଷ କରି ସାଧୁମାନଙ୍କର କଥାକୁ ଆଜି ଆମେ ଆଲୋଚନା ପ୍ରସଙ୍ଗକୁ ଆଣିବା। ଆମେ ଅନେକ ଆଚାର୍ଯ୍ୟମାନଙ୍କୁ ଦେଖୁ, ଅନେକ ମତବାଦ ମଧ୍ୟ ଦେଖୁ, ଅର୍ଥାତ୍ ଅନେକ ମାର୍ଗ, ଈଶ୍ୱରଙ୍କୁ ଉପାସନା କରିବାର ଅନେକ ମାର୍ଗ। ସେ ଅନେକ ମାର୍ଗମାନଙ୍କ ମଧ୍ୟରୁ ଆମେ ଯାହାକୁ ଯାହା ରୁଚିକର ବୋଧ ହୁଏ, ସହଜ ସରଳତମ ମନେ ହୁଏ, ସେ ସେଇ ମାର୍ଗକୁ ଅବଲମ୍ବନ କରେ, ଗୁରୁ ପ୍ରଦର୍ଶିତ ମାର୍ଗକୁ ଆଶ୍ରୟ କରେ ଏବଂ ଉପାସନା କରେ, ଉପାସ୍ୟ ଦେବତାଙ୍କର କୃପାକୁ ଲାଭ କରେ। ଏହା ହେଉଛି ଚିରାଚରିତ ଧାରା। ଆପଣମାନେ ଦେଖିବେ ସାଧୁମାନେ ବିଭିନ୍ନ ପ୍ରକାରର ଚିତା ପରିଧାନ କରନ୍ତି, ବିଭିନ୍ନ ପ୍ରକାର ପୋଷାକ ପରିଧାନ କରନ୍ତି, ବିଭିନ୍ନ ପ୍ରକାର ଆବରଣ ଭିତରେ ନିଜକୁ ରଖନ୍ତି। କିଏ ଲାଲ ପିନ୍ଧୁଛି, କିଏ ଧଳା ପିନ୍ଧୁଛି, କିଏ ହଳଦିଆ ପିନ୍ଧୁଛି, କିଏ କଳା ପିନ୍ଧୁଛି, କିଏ ଗେରୁଆ ପିନ୍ଧୁଛି। ତେବେ ତିଲକ ମଧ୍ୟ ଧାରଣ ଠିକ୍ ତଦନୁରୂପ। ଆମର ଶଙ୍କର ସମ୍ପ୍ରଦାୟ ଯେଉଁମାନେ, ସେମାନେ ତ୍ରିପୁଣ୍ଡ ଧାରଣ କରୁଛନ୍ତି। ମାଧବାଚାର୍ଯ୍ୟ ସମ୍ପ୍ରଦାୟ ସେ ଆଉ ଗୋଟେ ପ୍ରକାର ତିଲକ, ରାମାନୁଜାଚାର୍ଯ୍ୟ ସେ ଆଉ ଗୋଟେ ପ୍ରକାରର ତିଲକ, ଚୈତନ୍ୟପନ୍ଥୀମାନେ ସେ ଆଉ ଗୋଟେ ପ୍ରକାରର ତିଲକ। ଅର୍ଥାତ୍ ଭିନ୍ନ ଭିନ୍ନ ଆଚାର୍ଯ୍ୟମାନଙ୍କର ଅନୁଗାମୀ ବୋଲି ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ ସେମାନଙ୍କର ମସ୍ତକର ତିଲକ ଧାରଣ ବିଧିରୁ। ଠିକ୍ ଅଛି, ଯିଏ ଯେଉଁ ପ୍ରକାର ତିଲକ ଧାରଣ କର ମନା ନାହିଁ, ଯିଏ ଯେଉଁ ପ୍ରକାର ପୋଷାକ ପିନ୍ଧ ମନା ନାହିଁ, ଏବଂ ସମସ୍ତେ ଉପାସନା ହିଁ କରୁଛନ୍ତି। କାହାଙ୍କୁ ନା ଉପାସ୍ୟ ଦେବତାଙ୍କୁ। ସେଇ ଯେଉଁ ଉପାସ୍ୟ ଦେବତା ସିଏ କିଏ? ଆମେ ଏଣେ ମୁଖରେ କହୁଛୁ ଏକಂ ସଦବିପ୍ରାହା ବହୁଧା ବଦନ୍ତି। ଏକ ଈଶ୍ୱରଙ୍କୁ ଅନେକ ରୂପରେ, ଅନେକ ସ୍ୱରୂପରେ କ'ଣ କରାଯାଉଛି ନା ଉପାସନା କରାଯାଉଅଛି, ମୁହଁରେ କୁହାଯାଉଛି, କିନ୍ତୁ ଆଚରଣଗତ ଅବସ୍ଥାକୁ ଆସିଲା ବେଳକୁ ତାହା ଭିନ୍ନତା ପରିବୋଧ ହୁଏ। କିପରି? ରାମଙ୍କର ଉପାସନା କରୁଥିବା ସନ୍ନ୍ୟାସୀମାନେ, ସାଧୁମାନେ କୃଷ୍ଣ ଉପାସକମାନଙ୍କୁ ଆଉ ଗୋଟେ ପ୍ରକାର ଦୃଷ୍ଟିରେ ଦେଖନ୍ତି। କୃଷ୍ଣଙ୍କର ଉପାସନା କରୁଥିବା ସାଧୁମାନେ ଶିବ ଉପାସନା କରୁଥିବା ସାଧୁମାନଙ୍କୁ ଆଉ ଏକ ଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ଏଇଠି ଯେଉଁ ମାନସିକତାର ଭିନ୍ନତା, ଏହା କ'ଣ ପାଇଁ? ଏହାର ଉତ୍ତର କ'ଣ ହେଇପାରେ?
ତ ସାଧୁ ସମାଜରେ ଏବେ ବି ବଳବତ୍ତର ରହିଛି କ'ଣ ନା ସମ୍ପ୍ରଦାୟର ମନୋବୃତ୍ତି, ମାନସିକତା। ଏ ଆମେ ଯେହେତୁ ଅମକ ସମ୍ପ୍ରଦାୟର, ଆମେ ଆମ ସମ୍ପ୍ରଦାୟ ଭୁକ୍ତ ସାଧୁମାନଙ୍କୁ କେବଳ ନିମନ୍ତ୍ରଣ କରିବୁ। ଆମେ କହୁଛୁ ଏଣେ କ'ଣ ସାଧୁ ସେବା, ଆମେ କହୁଛୁ ସାଧୁମାନଙ୍କର ଏଠି କ'ଣ ହେବ ନା ମହୋତ୍ସବ ହେବ, କିନ୍ତୁ ସବୁ ବର୍ଗର ସାଧୁମାନଙ୍କୁ ଡାକିବା ପାଇଁ ଆମ ଭିତରେ ମାନସିକତା ସୃଷ୍ଟି ହେଇପାରୁନାହିଁ। ଏହାର କାରଣଟା କ'ଣ? କାରଣ ଆମେ ଏହା ହିଁ ଭାବିଛୁ, ଆମେ ଯାହାଙ୍କୁ ଉପାସନା କରୁଛୁ ଆମର ଉପାସ ଯିଏ ସେ ହେଉଛି ବଡ଼, ବା ଆମ ମାର୍ଗଟା ହେଉଛି ଠିକ୍, ତେଣୁ ଆମେ କାହିଁକି ଅଲଗା ସାଧୁଙ୍କୁ ଡାକିବୁ? ଆମେ ବୁଝିପାରୁନୁ, ଆମେ ଯାହାଙ୍କୁ ଉପାସନା କରୁଛୁ ସିଏ ମଧ୍ୟ ସେୟାଙ୍କୁ ଉପାସନା କରୁଛନ୍ତି, ତୃତୀୟ ଜଣକ ସେୟାକୁ ଉପାସନା କରୁଛି, ଚତୁର୍ଥ, ପଞ୍ଚମ, ଷଷ୍ଠ ଯିଏ ଅଛନ୍ତି ସମସ୍ତେ ସେଇ ଏକ ଈଶ୍ୱରଙ୍କୁ ହିଁ ଉପାସନା କରୁଛନ୍ତି। ଏକ ଈଶ୍ୱରଙ୍କର କିଏ ରାମ ସ୍ୱରୂପକୁ, କିଏ କୃଷ୍ଣ ସ୍ୱରୂପକୁ, କିଏ ଶିବ ସ୍ୱରୂପକୁ, କିଏ କାଳୀ ସ୍ୱରୂପକୁ, କିଏ ଦୁର୍ଗା ସ୍ୱରୂପକୁ, କିଏ ଗଣେଶ, କିଏ ସୂର୍ଯ୍ୟ, କେଉଁ ସ୍ୱରୂପକୁ ଭଲ ପାଉଛି, କିଏ ଜଗନ୍ନାଥଙ୍କ ସ୍ୱରୂପକୁ ଭଲ ପାଉଛି, କିଏ ମହାବୀରଙ୍କର ସ୍ୱରୂପକୁ ଭଲ ପାଉଛି। ତାହେଲେ ଉପାସନା ଓ ଉପାସ୍ୟ ଦେବତାଙ୍କୁ ନେଇ ଆମେ ଭିନ୍ନ ଭିନ୍ନ ମତବାଦ ସୃଷ୍ଟି କରିବା ଠିକ୍ ହେଉଛି ତ? ଏହା ସାଧାରଣର ପ୍ରଶ୍ନବାଚୀ, ସେବକର ନୁହେଁ। ସେବକ ତ ସେବକ ସାଧୁ ଜଗତରେ ଅଛି, କିନ୍ତୁ ନିଜକୁ କେତେବେଳେ ସାଧୁ ବୋଲି ଭାବେ ନା, ସାଧୁ ଜଗତର ସେବକ ବୋଲି ଭାବେ। ଜଣେ ସାଧୁ ଜଗତର ସେବକ ଭାବରେ ଇଏ ବ୍ୟକ୍ତିଗତ ଏ ସେବକ ମନରେ କିଛି ପ୍ରଶ୍ନ ନାହିଁ, ଏହା ସାଧାରଣର ପ୍ରଶ୍ନବାଚୀ। ତେଣୁ ଗୁରୁଦେବ ଆଜି ଏକ ମାର୍ଗଦର୍ଶନ କଲେ। ପ୍ରଥମ ପାଠ କରୁଛି, ଚିତାକୁ ନେଇ, ବସ୍ତ୍ରକୁ ନେଇ, ଦାଢ଼ି ବାଳ ଓ ନଣ୍ଡା ହେବାକୁ ନେଇ ଯଦି ସାଧୁମାନଙ୍କ ଭିତରେ କଜିଆ କରାହୁଏ, ତେବେ ପ୍ରଭୁ ଏଥିରେ ଖୁସି ହେବେ ତ? ଦେଖନ୍ତୁ କଥାଟି କେତେ ଗୁରୁତ୍ୱପୂର୍ଣ୍ଣ। ନିଜ ଜୀବନ ଯଦି କିଛି ସିଦ୍ଧାନ୍ତରେ ପହଞ୍ଚି ନାହିଁ, ତାହେଲେ ତୁମେ କିଛି ବି ପାଇବ ନାହିଁ। ଆଉ ଏଇ ପ୍ରକାରର ମନୋବୃତ୍ତି ଦ୍ୱାରା କେଉଁ ସିଦ୍ଧାନ୍ତରେ ତୁମେ ପହଞ୍ଚି ପାରିବ? ଇଏ ଏକ ପ୍ରଶ୍ନବାଚୀ। କିଏ ଦାଢ଼ି ରଖିଲା ସେ ଏକ ସମ୍ପ୍ରଦାୟ, କିଏ ନଣ୍ଡା ହେଲା ସେ ଏକ ସମ୍ପ୍ରଦାୟ, କିଏ ଦାଢ଼ି ଜଟା ରଖିଲାନି ସେ ଆଉ ଏକ ସମ୍ପ୍ରଦାୟ, କିଏ ଲମ୍ବା ଚିତା ମାଇଲା, କିଏ ଆଡ଼ୁଆ ଚିତା ମାଇଲା, କିଏ ନାଲିଆ ପିନ୍ଧିଲା, କିଏ ନେଳିଆ ପିନ୍ଧିଲା, କିଏ ଗେରୁଆ ପିନ୍ଧିଲା, କିଏ କିଛି ବସ୍ତ୍ର ପିନ୍ଧୁନି ସିଏ ଏକ ସମ୍ପ୍ରଦାୟ। ତେବେ ଏହାକୁ ଆମରି ଏଇ ଯେଉଁ ସଂକୀର୍ଣ୍ଣ ଭାବଧାରା ଭିତରେ ଈଶ୍ୱର ଅନୁଭବ, ଈଶ୍ୱର ଚିନ୍ତନ ବା ଈଶ୍ୱରୀୟ ଉପସ୍ଥିତି ସମ୍ଭବ ତ? ଆମେ ଆଉ ଥରେ ଚିନ୍ତା କରିବା, ଆଉ ଥରେ ସୁସ୍ଥ ମନରେ ଚିନ୍ତା କରିବା। ଏବଂ ଏହା ହିଁ ହେଉଛି କଟୁ ସତ୍ୟ, ଏହା ଅହଙ୍କାର ବଶମ୍ବଦତା, ଏହା ହିଁ ଅହମିକା ବଶମ୍ବଦତା। ଯେଉଁ ସାଧୁ ଜଗତ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି ଅହଙ୍କାର ବିମୁକ୍ତ ହୁଅ, ସେ ସାଧୁ ଜଗତ ନିଜେ ଅହଙ୍କାର ବିମୁକ୍ତ ହେଇଛି ତ? କାରଣ ବୃନ୍ଦାବନରେ ଦୀର୍ଘ ନାମାଚାର୍ଯ୍ୟ ବାବା ବାୟାଙ୍କର ଯେତେବେଳେ ଶତବାର୍ଷିକ ଉତ୍ସବ ଗୁରୁଦେବ ବାବା ବଳିଆ ପ୍ରଥମ କରି ଯେତେବେଳେ ପାଳନ କରୁଥାନ୍ତି, ତାଙ୍କ ଅନୁଷ୍ଠାନ ତରଫରୁ ସେତେବେଳେ ବି ସାମୂହିକ ଭାବରେ ପାଳନ ହେଇନଥାଏ। ତେଣୁ ଭାରତବର୍ଷ ସାରା ସେଥରକ ବାୟାଙ୍କର ଜନ୍ମୋତ୍ସବ ପାଳନ, ଶତବାର୍ଷିକ ଉତ୍ସବ ପାଳନ କରାଗଲା। ବୃନ୍ଦାବନରେ ପହଞ୍ଚିଥିଲୁ ଦିଲ୍ଲୀରୁ ଫେରିକି, ସେଠି ମଧ୍ୟ କରାଗଲା, ସେଠି ବି ସାଧୁ ସମାଜର ହେଲା। ତ ବାବା କହିଲେ ନାଇଁ, ସବୁ ବର୍ଗର ସାଧୁଙ୍କୁ ଏଠି ଡକାଯାଉ। ସେଇଠି ଆମର ଯିଏ ସେ ସମୟରେ ଯିଏ ସେବକ ଥିଲେ, ସେତେବେଳେ ଥିଲେ ଜୀବନ ଦାସ ବାବା, ବାବାଜୀ ଜୀବନ ଦାସ, ସେ ପ୍ରାପ୍ତି ହେଇଗଲେଣି। ସିଏ ବଡ଼ ଅମାୟିକ ସନ୍ଥ ଏବଂ ସେ ସବୁ ସମସ୍ତଙ୍କୁ ଡାକିଲେ। କିନ୍ତୁ ସେଠି ଗୋଟେ ପ୍ରକାରର ଆମେ ଅନୁଭବ କଲୁ, ଯଦିଓ ବାୟା ଜଗତରେ ଏସବୁ କଥା ନାହିଁ, କିନ୍ତୁ ବାହାରୁ ଆସିଥିବା ସାଧୁମାନଙ୍କ ଭିତରେ କିଏ କାହା ପାଖରେ ବସିବ ଏହାକୁ ନେଇ ତାଙ୍କ ଭିତରେ ଏକ ମାନସିକ ଟଣାଓଟରା ଚାଲିଲା। ସେଇଟା ଆମକୁ ଭଲ ନ ଲାଗିଲେ ବି ଆମେ କିଛି କହିପାରୁନୁ। ଇଏ ଗଲା ବାୟା ଆଶ୍ରମର ମାନେ ପରିସରରେ ଆମ ଦ୍ୱାରା, ଗୁରୁଦେବଙ୍କ ଦ୍ୱାରା ଆୟୋଜିତ ସାଧୁ ମେଳାର କଥା। ଆଉ ଏକ ସାଧୁ ମେଳାକୁ ଯେତେବେଳେ ସେଇ ବୃନ୍ଦାବନରେ ଆମେ ଦେଖିଛୁ ଯେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସାଧୁମାନେ ବସିଥିଲା ବେଳେ ଆଉ ଏକ ସମ୍ପ୍ରଦାୟର ସାଧୁ ଯେତେବେଳେ ସେ ଧାଡ଼ିରେ ବସିଲେ, ତାଙ୍କୁ ଉଠେଇ ଦିଆଗଲା। ପତ୍ର ଲାଗି ସାରିଥିଲା, ତାଙ୍କୁ ଉଠେଇ ଦିଆଗଲା ଆଉ ଗୋଟେ ଧାଡ଼ି। ତାହେଲେ ଏଇ ଯେଉଁ ଭାବଧାରାଟା କେତେ ଦୂର ଗ୍ରହଣୀୟ? ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସ୍ତ୍ରୀ ଶୂଦ୍ରପତି ତ ଚାଣ୍ଡାଳେ ତରନ୍ତି ସାଧୁ ସଙ୍ଗ ମେଳେ। କୀଟ ପତଙ୍ଗ ଖଗ ମୃଗ, ସାଧୁ ଦର୍ଶନେ ମୋକ୍ଷ ଯୋଗ। ସାଧୁଙ୍କୁ ଯେବେ ଏ ଦେଖନ୍ତି, ଭବ ସାଗରୁ ତରି ଯାଆନ୍ତି। ତାହେଲେ ଭାଗବତ ଏତେ ପ୍ରଶସ୍ତି ଗାନ କରିଛି ସାଧୁମାନଙ୍କ। ସାଧୁଙ୍କ ଦର୍ଶନରେ ହିଁ ଏକ ଆନନ୍ଦର, ଶାନ୍ତିର, ପରମ ତୃପ୍ତିର ପରିଭାଷା ଜୀବନ ଭିତରେ ସୃଷ୍ଟି ହୁଏ। ଯଦି ଖାଇବା ଧାଡ଼ିରୁ ଆମେ ଯେଉଁ ସାଧୁଙ୍କୁ ଉଠେଇଲୁ, ତା ଭିତରେ କ'ଣ ଈଶ୍ୱର ନାହାନ୍ତି? ସିଏ କ'ଣ ଈଶ୍ୱରଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ୱରୂପକୁ ପୂଜା କରୁନାହାନ୍ତି? ତାହାଙ୍କର ଉପାସ୍ୟ କ'ଣ ଆମର ସେ ଇଷ୍ଟ ନୁହନ୍ତି? ଇଏ ପ୍ରଶ୍ନବାଚୀ ଆମ ଭିତରେ ସୃଷ୍ଟି ହେବା ଆବଶ୍ୟକ। ଅଧୁନାତନ ସମାଜରେ ଧର୍ମକୁ ପ୍ରତିଷ୍ଠା କରିବାକୁ ହେଲେ ଆଗେ ନିଜେ ଆଚରଣ ସିଦ୍ଧ ଆମକୁ ହେବାକୁ ପଡ଼ିବ ଏବଂ ବିନମ୍ରତାର ସହ ସାଧୁ ଜଗତକୁ ମଧ୍ୟ ସେବକ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ବିନମ୍ରତାର ସହ ନିବେଦନ ରଖିବି, ଆମେ ଆଗେ ନିଜେ ମାର୍ଗାନୁକୂଳଗାମୀ ହେବା, ମୁହଁରେ ନୁହଁ, ଖାଲି ବାକ୍ୟରେ ନୁହଁ। ଏକಂ ସଦ ବିପ୍ରାହ ବହୁଧା ବଦନ୍ତି, ବେଦୋକ୍ତ ବାଣୀକୁ ଉଚ୍ଚାରଣ କରି କରି ତାକୁ ମାନେ ସବୁଦିନ ଉଚ୍ଚାରଣ କଲେ ବି ଯଦି ଏକ ଈଶ୍ୱରର ପରିଭାଷା ସୃଷ୍ଟି ନହେଲା, ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ନୃସିଂହ, ବାମନ, ଶିବ, ଶକ୍ତି, କାଳୀ, ଇଏ ସବୁ ଏକ ଈଶ୍ୱରଙ୍କର ଏକକ ଭିନ୍ନ ସ୍ୱରୂପ, ଯଦି ଆମ ଭିତରେ ସେ ଭାବନା ପ୍ରତିଷ୍ଠିତ ନହେଲା, ତାହେଲେ ଆମର ଉପାସନା ମଧ୍ୟ ଶତଧିକ ବୃଥା ଯାଇଛି, ଆମର ସମସ୍ତ ସାଧନା ନିଷ୍ଫଳ ହେଇଛୁ ଆମେ ସନ୍ନ୍ୟାସ ଜଗତରେ ବୋଲି ଧରି ନେବାକୁ ପଡ଼ିବ। କାହିଁକି ନା ସାଧନ ଦୀପ୍ତ ଜୀବନ, ସାଧନ ଦୀପ୍ତ ଚିନ୍ତନ କେତେବେଳେ ଖଣ୍ଡନ ମଣ୍ଡନ ଭିତରକୁ ଆସେ ନା। ଏହା ସ୍ୱତଃସିଦ୍ଧ, ଏହା ଅନୁଭବର କଥା। ଆପଣଙ୍କର ଅନୁଭବ ଯେତେବେଳେ ସୃଷ୍ଟି ହେବ, ଈଶ୍ୱରୀୟ ଅନୁଭୂତି ସୃଷ୍ଟି ହେବ, ସେତେବେଳେ ଖଣ୍ଡନ ମଣ୍ଡନର ଭାଷା ସୃଷ୍ଟି ହୋଇପାରିବ ନାହିଁ, ସେ ଭାବନା ଆସିପାରିବ ନାହିଁ। ତେଣୁ ଖଣ୍ଡନ ମଣ୍ଡନ ଯେଉଁଠି, ଈଶ୍ୱରୀୟ ଅନୁଭବ ସେଠି ନାହିଁ ବୋଲି ଆପଣ ସ୍ପଷ୍ଟ ଭାବରେ ଧରିନେବେ। ତେଣୁ ଭାରତବର୍ଷରେ ୟା ପାଇଁ କଳିକଜିଆ ବର୍ତ୍ତମାନ ବହୁତ ଚାଲିଛି, ପରିପାଟିକୁ ନେଇ, ବେଶକୁ ନେଇ, ଦାଢ଼ି ଜଟା ଚିତାକୁ ନେଇ। ଏହା ନ ହେବା ଉଚିତ। ତେଣୁ ବିନମ୍ରତାର ସହ ସାଧୁ ଜଗତର ସେବକ ଭାବରେ ନିଶ୍ଚିତ ଭାବରେ ଇଏ ସେବକ ସେଇ ବିନମ୍ର ନିବେଦନ ରଖିବ ସାଧୁ ସମାଜ ନିକଟରେ, ସାମ୍ପ୍ରଦାୟିକ ଭିତ୍ତିରେ ନୁହଁ, ଅନ୍ତତଃ ଆମେ ମଣିଷ ପଣିଆ ଆମ ଭିତରେ ସୃଷ୍ଟି କରି, ପରସ୍ପର ପରସ୍ପରକୁ କୋଳାଗ୍ରତ କରି, ଆଲିଙ୍ଗନ କରି, ସମସ୍ତଙ୍କର ଉପାସ୍ୟ ଯେ ଏକ ଏବଂ ଅଭିନ୍ନ, ଇଏ ଭାବଧାରା ଆମ ଭିତରେ ଆରୋପିତ କରିବାକୁ ହେବ। ଯଦି ଆମେ ଏପରି କରିପାରୁନାହୁଁ ବା କରିପାରିବା ନାହିଁ, ତେବେ ସାଧୁ ଜଗତକୁ ଆସିବା ମଧ୍ୟ ଆମର ବୃଥା ହେଇଛି ବୋଲିକି ଧରି ନେବାକୁ ପଡ଼ିବ। ଏହା ସମାଲୋଚନାର ଦିଗ ନୁହେଁ। ସାମାଜିକ ଅର୍ଥାତ୍ ପ୍ରତିଟି ମଣିଷ ମନର ବ୍ୟଥାକୁ ଏ ସେବକ କେବଳ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥାପନ କରୁଛି। କାରଣ ସାଧାରଣ ମଣିଷ ସହିତ ଆମେ ଅଧିକ ମିଶୁ। ଯେଉଁମାନେ ସାଧାରଣ ମଣିଷ ସହିତ ମିଶନ୍ତିନି, ତାଙ୍କର ମନର ଜିଜ୍ଞାସା କ'ଣ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ, ସେ ତ ବହୁ ଆଡ଼ମ୍ବରପୂର୍ଣ୍ଣ ବାକ୍ୟରେ ବା ନିଜ ଭାଷଣ ସବୁ କରନ୍ତି। ତେଣୁ ଆଡ଼ମ୍ବରପୂର୍ଣ୍ଣ ଭାଷଣ ଦେଲେ ସେ ବାକ୍ୟର ଆଡ଼ମ୍ବର ଭିତରେ ଶାନ୍ତି ନାହିଁ। ଶାନ୍ତି ଅଛି ସାଧାରଣ ମଣିଷର ଅବବୋଧକୁ ଆପଣ ଯେତେବେଳେ ଚେତନ ଦୀପ୍ତ କରିବେ, ଏହା ଆବଶ୍ୟକ। ତେଣୁ ଗୁରୁଦେବ କହୁଛନ୍ତି, ଯଦି ଆମେ ଏଇ କଳିକଜିଆର ଭାବନା ଭିତରେ ରହିବା, ତାହେଲେ ଜୀବନ ସିଦ୍ଧାନ୍ତରେ ପହଞ୍ଚି ପାରିବ ତ? ମୁଁ ରାମଙ୍କୁ ଉପାସନା କରୁଛି, ଠିକ୍ ଅଛି, ଆଉ ଜଣେ କୃଷ୍ଣଙ୍କୁ ଉପାସନା କରୁଛି, ତ ମୋ ଭିତରେ ବିଭେଦ କାହିଁକି ଆସୁଛି? ଦୁଇ ଜଣ ସାଧୁଙ୍କ ଭିତରେ ମନ ମତର ଏକତା ସୃଷ୍ଟି ହେଇପାରୁନାହିଁ କାହିଁକି? ନା ମୁଁ ଭାବୁଛି ମୋ ରାମ ଅଲଗା, ତା ଶ୍ୟାମ ଅଲଗା। ରାମ ଆଉ ଶ୍ୟାମ ଯେ ଏକ ବିଗ୍ରହ, ଇଏ ଭାବନା ଆମ ଭିତରେ ସୃଷ୍ଟି ହେଇନି। ଯେଉଁଦିନ ସୃଷ୍ଟି ହେବ, ହୁଏତ ଇଏ କୁତ୍ସିତ କଦାକାର ଭାବନା, ହୀନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଭାବନାର ପ୍ରାଚୀର ସାଧୁ ସମାଜରୁ ଉଠିଯିବ। ସାଧୁ ହିଁ ସାଧୁ, ସେ ଅମକ ସମ୍ପ୍ରଦାୟ, ସେ ଧମୁକ ସମ୍ପ୍ରଦାୟ, ଇଏ ସାମ୍ପ୍ରଦାୟିକ ଭାବନା ହିଁ କ'ଣ କରୁଛି ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ସମସ୍ତଙ୍କୁ ବାନ୍ଧି ଦେଉଛି। ଯଦ୍ୱାରା କ'ଣ ହେଉଛି ନା ସୃଷ୍ଟି ହେଉଛି ଅହମିକାର ପରିଭାଷା, ସୃଷ୍ଟି ହେଉଛି ବିଶୃଙ୍ଖଳାର ପରିଭାଷା, ସୃଷ୍ଟି ହେଉଛି ମାର୍ଗଦର୍ଶନର ଅଭାବ।
ନିଜେ ତ ମାର୍ଗଦର୍ଶନରେ ପହଞ୍ଚିନା, ତାର ମାର୍ଗଦର୍ଶନ କରିବ କେତେବେଳେ? ଉପନିଷଦ ଭାଷାରେ ଅନ୍ଧେ ନୈବ ଯଥାନ୍ଧା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମକୁ ବେଳ ହିଁ ସାବଧାନ ହେବାକୁ ପଡ଼ିବ, ସାଧୁ ଜଗତକୁ ବେଳ ହିଁ ସାବଧାନ ହେବାକୁ ପଡ଼ିବ। ନହେଲେ ସମାଜ ସେମିତି ଅବାଟରେ ଚାଲିଥିବା, ଆପଣମାନେ ଯିଏ ବାଟ ଦେଖାଇବା ପାଇଁ ଆସିଲେ ଆପଣ ବାଟ କାହାକୁ ଦେଖାଇ ପାରିବେ ନାହିଁ। କାହିଁକି ନା ନିଜେ ବାଟରେ ନାହାନ୍ତି। ତେଣୁ ଆମେ ସାଧୁ ସମାଜର ପ୍ରତିଟି ମଣିଷ ସେବକ ଭାବରେ ପୁଣି ଆଉ ଥରେ ବିନମ୍ର ନିବେଦନ ରଖିବି, ଅନ୍ତତଃ ଆମେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ଏକ ଈଶ୍ୱରଙ୍କର ଆମେ ସମସ୍ତେ ସେବକ ଉପାସକ ଏ ଭାବନା ରଖି ନିଜେ ଅନ୍ତତଃ ସୁସ୍ଥିର ଭାବଯୁକ୍ତ ହେଇ ସଂସାରକୁ ବାଟ ଦେଖାଇବାକୁ ପଡ଼ିବ, ସଂସାରୀ ମଣିଷକୁ ଶାନ୍ତିର ପଥ ପ୍ରଦର୍ଶନ କରିବାକୁ ପଡ଼ିବ। ତାହା ହିଁ ହେବ ବାସ୍ତବ ଆନନ୍ଦର ପ୍ରେକ୍ଷାପଟ। କଥାକୁ ଏଇଠି ରଖି ଜୟ ଗୁରୁଦେବ।